Hi friends, welcome to my YouTube channel. ଆମେ ଆଜି ଆସିଛୁ ଏଇ ପାରାଦୀପ ସମୁଦ୍ର କୂଳରେ ଥିବା ବାତ୍ୟା ଆଶ୍ରୟ ସ୍ଥଳ କମ୍ ଆକ୍ୱାରିୟମ୍। ତେବେ କେଉଁଟା ଠିକ୍? ବୋଧେ ବାତ୍ୟା ଆଶ୍ରୟ ସ୍ଥଳ ୱିଥ୍ ଆକ୍ୱାରିୟମ୍ ହେଇଥିବ। ତେବେ ବର୍ତ୍ତମାନ ଆମେ ଆକ୍ୱାରିୟମଟା ବୁଲିବା। ଏଥିପାଇଁ ଟିକଟ ବି ଲାଗୁଛି, ଟିକଟ ବି କାଟିଦେବା। ଏଠାରେ ପରିଦର୍ଶନ ସମୟ ପ୍ରତ୍ୟେକ ସକାଳ 9ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଏବଂ ରେଟ୍ ଚାର୍ଟ ମଧ୍ୟ ଅଛି। କ୍ୟାମେରା ନେବା ପାଇଁ ମଧ୍ୟ ଅଲଗା ପଇସା ଦେବାକୁ ପଡ଼ିବ। ମୋବାଇଲ କ୍ୟାମେରା କମ୍ ପଇସା, ବଢ଼ିଆ କଥା। ଏ ସାର୍ ବସିଛନ୍ତି, ଟିକଟ ଯାଞ୍ଚ କରୁଛନ୍ତି। ଦୁଇଟା ଆଗ ଟିକଟ ଦେଖନ୍ତୁ, ଅଧା ଅଧା ଫାଡ଼ିଦେଲେ। ଟିକଟର ବାକି ଏତିକି ବଞ୍ଚିଲା। ଏଇଟା ବୋଧେ ମୋବାଇଲ ଚେକିଂ ବେଳେ, କ୍ୟାମେରା ଚେକିଂ ବେଳେ ଦେଖିବାକୁ ପଡ଼ିବ। ଆସନ୍ତୁ, ଭିତରକୁ ଯିବା। ହଲ୍ ଭିତରେ ପ୍ରବେଶ କରୁଛେ। ପ୍ରଥମେ ଆମେ ବାମ ପଟୁ ଦେଖି ଦେଖି ଯିବା। ଏଇ ଦେଖନ୍ତୁ।
ମାନେ ପାଖରେ ସମୁଦ୍ର, କିନ୍ତୁ ଏ ଆକ୍ୱାରିୟମରେ ମାଛ ହିଁ ନାହିଁ। ଦେଖିବା ଭଳି ବିଶେଷ ଆକର୍ଷିତ ଆପଣଙ୍କୁ କରିନପାରେ। ତେଣୁ ଏ ଭିଡ଼ିଓ ଦେଖିକିରି ମନ ସନ୍ତୁଷ୍ଟ କରିନାହାନ୍ତି। ମାଛ ରଖିଦେଲେ ବହୁତ ମାଛ ରଖିହେଇଥାନ୍ତା। ପ୍ରାୟ ଆକ୍ୱାରିୟମ ଗୁଡ଼ାକ ଖାଲି ପଡ଼ିଛି ଆଉ ଏଣୁ ତେଣୁ କ'ଣ ମାଛ, ଚେଙ୍ଗ, ଗଡ଼ିଶା, ଶେଉଳ ବି ଏସବୁ ରଖାହେଇଛି। କିନ୍ତୁ ସରକାରଙ୍କ ପାଖରେ ସେତେ ସଫିସିଏଣ୍ଟ ପଇସା ଅଛି, ସେତେ ସୋର୍ସ ବି ଅଛି ଯେ ଏଠି ଆଣିକିରି ମାଛ ରଖିପାରନ୍ତା ଏବଂ ଦର୍ଶକମାନଙ୍କୁ ଆକର୍ଷିତ କରିପାରନ୍ତା। କିନ୍ତୁ ମୁଁ ଯାହା ଦେଖିଲି, ଏଠାରେ ଆପଣଙ୍କୁ ଏତେଟା ଆକର୍ଷିତ କରିବ ନାହିଁ, କାରଣ ଭଲ ମାଛ ନାହିଁ। ବର୍ତ୍ତମାନ ଆମେ ଆକ୍ୱାରିୟମରୁ ବିଦାୟ ନେବା। ନମସ୍କାର।